ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି ରହିଛି। ତୃତୀୟ ଦିନ ସୁଦ୍ଧା 55,082 ୱାର୍ଡ ମେମ୍ବର, 11,615 ସରପଞ୍ଚ, 7,751 ସମିତି ସଭ୍ୟ ଏବଂ 548 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗତ 2 ଦିନ ଧରି ଶିଥିଳ ଥିବା ଜିଲ୍ଲା ପରିଷଦ ନାମାଙ୍କନ ଆଜିଠାରୁ ଜୋର ଧରିଛି। ନାମାଙ୍କନ ଦାଖଲ ପରେ କେତେକ ପ୍ରାର୍ଥୀ ଚର୍ଚ୍ଚାକୁ ଆସିଛନ୍ତି।
ନେତାଙ୍କୁ ଶପଥ ପାଠ କରାଇଲେ ଜନତା। ଭୋଟରଙ୍କୁ ଭୁଲି ନଯିବାକୁ ଛୁଆଇଲେ ମହାପ୍ରସାଦ। ନିର୍ବାଚନରେ ବିଜୟୀ ହେବା ପରେ ନେତାମାନେ ଶପଥ ପାଠ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହେଲେ ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କୁ ଶପଥ ପାଠ କରାଇଛନ୍ତି ଭୋଟର। ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଗ୍ରାମବାସୀ। କିନ୍ତୁ ତାପରେ ଜଗନ୍ନାଥଙ୍କ ନାଁରେ ମହାପ୍ରସାଦ ଓ ଦୁବ ବରକୋଳି ପତ୍ର ଦେଇ ଶପଥ ପାଠ ବି କରାଇଛନ୍ତି। ନିର୍ବାଚନରେ ଜିତିଲେ ପୁରା 5 ବର୍ଷ ପଞ୍ଚାୟତର ଉନ୍ନତି କରିବା ସହ ଭୋଟରଙ୍କ ସୁଖ ଦୁଃଖରେ ରହିବାକୁ କହିଛନ୍ତି।
ଭୁଆ ମହାତ ତଳେ ଯାଇକିରି ଆପଣଙ୍କୁ ବନ୍ଧୁ କଲି। ଯେତେ ସରପଞ୍ଚ ଆସିବେ, ମୋର କାହା ଉପରେ ଭରସା ନାହିଁ। ମୁଁ ଆପଣଙ୍କୁ ବନ୍ଧୁ କଲି ଏବଂ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି, ଆପଣ ନିଶ୍ଚିନ୍ତ ଏ ମଙ୍ଗଳପୁର ପଞ୍ଚାୟତରେ ଜିତିବେ। ଆଉ ଆପଣ ଜିତିଲା ପରେ ସମସ୍ତଙ୍କର କାମ କରିବେ। ମୁଁ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟନ୍ତୀ ଏକ୍କା ଏସ୍ଏସ୍ଜି ସଦସ୍ୟାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। 2018 ମସିହାରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇ ନିଜର ଭାଷଣ ରଖିବା ପରେ ଚର୍ଚ୍ଚାକୁ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ମିଶନ ଶକ୍ତି ଏସ୍ଏସ୍ଜି ସଦସ୍ୟା ଜୟନ୍ତୀ ଏକ୍କା। ଏହି ଘଟଣାକୁ ନେଇ ସେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ୟକ୍ତିଗତ ଭାବେ ଡାକି ସାକ୍ଷାତ ମଧ୍ୟ କରିଥିଲେ। ଏବେ ଜୟନ୍ତୀ ଏକ୍କା ବିଜେଡି ଟିକେଟରେ ବାଲିଶଙ୍କରା ବ୍ଲକର ଖ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯୋଜନା ଉପରେ ଯୋଜନା ସେ ବାହାର କରିକି ଲୋକଙ୍କ ସେବା କରୁଛନ୍ତି। ଖାଇବା ପିଇବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସେ ଜନ୍ମରୁ ମୃତ୍ୟୁ ଯାଏ କାମ କରି ଆସୁଛନ୍ତି। ସେଥିପାଇଁ ଆଶା ଗୋଟେ ରହିଛି କି ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି।
ପଞ୍ଚାୟତ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ। ଭଦ୍ରକ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ହେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଜାରି ରହିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ସେ ଚଳିତ ଥର ଭଦ୍ରକ ଜିଲ୍ଲାର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଛନ୍ତି। 1991 ମସିହା ଉପନିର୍ବାଚନରେ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ପ୍ରଫୁଲ୍ଲ ଜେନା। ଆଉ 21 ମାସ ପାଇଁ ବିଧାୟକ ମଧ୍ୟ ହୋଇଥିଲେ।
ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ।
ଡାକ୍ତର ଲିପିକା ମାଝୀ, ଡାକ୍ତରୀ ପେଶାରୁ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଲିପିକା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲିପିକା ପେଶାରେ ଜଣେ ଡାକ୍ତର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ନ ହେବେ, ତାହା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ମୁଁ ଗୋଟେ ପେଶାରେ ଡକ୍ଟର, ତ ମୁଁ ପ୍ରଥମେ ସ୍ୱାସ୍ଥ୍ୟକୁ ହିଁ ପ୍ରିଫର କରିବି। ତ ସେମାନଙ୍କୁ ଯେମିତି ଭଲ ସ୍ୱାସ୍ଥ୍ୟ ରହିବ, ସେଇ ଇଏରେ ମୁଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଠିକ୍ ହିଁ ରହିବ ସବୁକିଛି।
ପିପିଲିରୁ ଅରୁଣ ରାଉତ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।